Hello friends, happy Raja Sankranti. ଆଜି ଆମ ମନ୍ଦିରରେ କଳସ ଯାତ୍ରା ଆରମ୍ଭ ହେବ। ଆମର ଆଜିଠାରୁ କଳସ ଯିବ ଆଉ ସପ୍ତାହ ବସିବ 7 ଦିନ ବର୍ତ୍ତମାନ। ଆଉ ଦେଖନ୍ତୁ, ମନ୍ଦିରରେ ଆମର ସବୁ ସଜାସଜି ଚାଲିଛି। ମାନ ତୁଳସୀ ମାଳ ଗୁନ୍ଥୁଛି ଠାକୁରଙ୍କ ପାଇଁ। ନନା ବି ଆସିଲେଣି, ମନ୍ଦିରରେ ସବୁ ପୂଜା ଚାଲିଲାଣି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ ମନ୍ଦିରରେ କରୁଛନ୍ତି। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ପ୍ରୟାସରେ ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ମନ୍ଦିରରେ ପୂଜା କେମିତି, କଳସ ପୂଜା ପାଇଁ କେମିତି ସବୁ ଚାଲିଛି। ଚାଲନ୍ତୁ।
ଦୀପ ଆଣିଟା ଧୋଇ ଧୁଆ ହେଇଛି ନା?
ସବୁ ଧୋଇ।
ଦାଉରାଣୀ ଫୁଟଉନ।
ମୁଁ ଫୁଟେଇ ପାରିବିନି, ପୁରା ଭାଙ୍ଗିଦେବି।
ତୁମେ କାହିଁ ଫୁଟେଇବ? ମୁଁ ପୁରା ଭାଙ୍ଗିଦେବି।
କଳସ ଯିବ ବର୍ତ୍ତମାନ, ସବୁ ଯୋଗାଡ଼ ଚାଲିଲାଣି। ଦେଖନ୍ତୁ, ସବୁ ଯୋଗାଡ଼ ଯନ୍ତ୍ର ବର୍ତ୍ତମାନ ଚାଲିଛି। ଆମର କଳସ ଯିବ ବର୍ତ୍ତମାନ।
ରାଧା, ରାଧା ଲୋ, ରାଧା।
ଇଏ କଣ କି ଲାଗି?
ଏଠିକି ଏଠିକି। ସେ ଦେଇଥିଲା ତାକୁ, ସେ ନେଇଥିଲା ସେ ତାର ସୁନ୍ଦର ଥିଲା, ୟାର କାନ୍ଦ ପଇଲା। ବରଂ କାହାକୁ ନଦବ, ଗଡ଼ିଆ ମଝି ଛାଡ଼ିଦବ। ତାକୁ ଇଏ ଦେଇଦେଲା, ଇଏ କାନ୍ଦିଲା।
ବର୍ତ୍ତମାନ ଆମର କଳସ ଗୁଡ଼ା, କଳସ ଯାତ୍ରା ଆରମ୍ଭ ହେଇଗଲା। କଳସ ସମସ୍ତେ ଯାଉଛନ୍ତି, ଆମେ ବି ଯାଉଛୁ। ବର୍ତ୍ତମାନ ଆମ ଗାଁ ମଝିରେ ହେବ ପୋଖରୀ ଅଛି, ସେଇଠୁ ଆମର କଳସ ପାଣି ନେଇକି ହେବ। ମୋ ନନା ବି ମନ୍ଦିର ପାଖରେ ଏପଟେ ବାଣ ଲଗା ହେଇଛି।
ପ୍ରବଳ କରି ଛୁଆ ସବୁ ଯିବାକୁ ରାଜି ହେଉଛନ୍ତି, କହୁଛନ୍ତି କେତେ ବାଟ ଆମେ ଯିବୁ। ଦେଖନ୍ତୁ, ଯାଉଛି କଳସ ଗାଡ଼ି। ଇଏ ହେଉଛନ୍ତି ଆମର ପଡ଼ିଆ ସାହିରେ ଆମର ହେଉଛି ଅଷ୍ଟପହରି ଦାଣ୍ଡ। ବର୍ତ୍ତମାନ ଅଷ୍ଟପହରି ମନ୍ଦିର ଏଇ ଆମର ଏବେ ପ୍ରତିଷ୍ଠା ହେଇଛି। ବହୁତ ଭଲ ରକମରେ ହେଇଥିଲା ଏ ମନ୍ଦିର ପ୍ରତିଷ୍ଠା। ଆଉ ଆମର ଏଇ ଗାଁଟି ଭାରି ମନ୍ଦିର ମାଳିନୀ ଗାଁ। ଏଠି ସମସ୍ତେ ଠାକୁରଙ୍କ ଭକ୍ତ ଆଉ ବହୁତ ମାନେ ଠାକୁରଙ୍କ ପାଇଁ ବହୁତ ପ୍ରୋତ୍ସାହନ ଏ ଗାଁରୁ ମିଳେ। ଆଉ ଦେଖନ୍ତୁ, ଏଇ ଆମ ଏଇ ଗାଁର ଏଇ ପାରମ୍ପରିକ ସଂସ୍କୃତି ବହୁତ ବଜେଇ ରଖିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନର ଏଇ ପିଢ଼ିରେ ପାରମ୍ପରିକ ରୀତିନୀତି ସବୁ ଚାଲିବା ବହୁତ କଷ୍ଟକର, କିନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ। ନନା ମନ୍ତ୍ର ପାଠ କରୁଛନ୍ତି। ତାପରେ କଳସ ଏଠୁ ପାଣି, କଳସ ପାଣି ନେଇକି ଏଠୁ ଯିବେ। ଗଲା ପରେ ଆମର ତାପରେ ମନ୍ଦିର ଆମର ଖାଇବା ପିଇବା ଆରମ୍ଭ ହେବ। ଆଉ ଏବେ ନନା ମନ୍ତ୍ର ପାଠ କରୁଛନ୍ତି। ମନ୍ତ୍ର ପାଠ ସରିଲେ ତାର ପାଣି ଆମେ ନେଇକି ଯିବୁ। ଆଉ ଚାଲନ୍ତୁ, ତାପରେ ଆମେ ଦେଖିବା ମନ୍ଦିରର ଖାଇବା ପିଇବା କେମିତି କ'ଣ ହେଉଛି। ସମସ୍ତେ ସେପଟରେ ଖାଇବା ପିଇବା ବି ଆରମ୍ଭ ହେଲାଣି, ଦେଖନ୍ତୁ। ମୁଁ ଏଇଠୁ ରଖୁଛି। ଆଉ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇମି ମନ୍ଦିରରେ ବହି ବୋଲା କେମିତି କ'ଣ 7 ଦିନ ପୂଜା ହେଉଛି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ।